ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଯୋଗିତା। ଅସୁରକ୍ଷିତ ବନ୍ୟଜନ୍ତୁ ଭଟଲି ବନାଞ୍ଚଳରେ ଧରାପଡ଼ିଲେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଭଟଲି ରେଞ୍ଜର ରାଜେନ୍ଦ୍ର କୁମାର ଭୋଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ଦେଖୁଲିଆ ଗ୍ରାମର ମହାଦେବ ବରିହା, ଗୋପାଳ ବରିହା, ନାରାୟଣ ବରିହା ଓ କୁମ୍ଭ ଗ୍ରାମର ପ୍ରତିପାଲ ବରିହା। ଏ ଘଟଣାରେ ଏକ ବନ୍ୟ ସୁରକ୍ଷା ଆଇନ 1972 ଅନୁଯାୟୀ 17/2021ରେ କେସ୍ ରୁଜୁ କରାଯାଇଛି। ଏହି ଟିମ୍ରେ ଉଦ୍ଧବ ପ୍ରଧାନ, ବନପାଳ ଦ୍ୱାରୀ, ପ୍ରୟାଗ ପ୍ରଧାନ, ଲିଜା ମହାପାତ୍ର, ସୁପ୍ରିୟା ଭୋଇ, ଉପେନ୍ଦ୍ର ପଟେଲ ପ୍ରମୁଖ ସହଯୋଗ କରିଥିଲେ। Bureau report, Koshal TV.